ଧୋତି, ହାତରେ ବ୍ୟାଟ୍। ତାମିଲନାଡୁ ସିଏମଙ୍କ ନୂଆ ଅନ୍ଦାଜ। ଥାଲାପତିଙ୍କୁ କିଙ୍ଗ କୋହଲିଙ୍କ ଗିଫ୍ଟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିବା ଦିନଠାରୁ ହିଁ ତାମିଲ ସୁପରଷ୍ଟାର ଶ୍ରୀ ଜୋସେଫ ବିଜୟ ଓରଫ ଥାଲାପତି ବିଜୟ ଲଗାତାର ଚର୍ଚ୍ଚାରେ ରହିଛନ୍ତି। ଏବେ ପୁଣି ଥରେ ସେ ସାରା ଦେଶରେ ହେଡଲାଇନ୍ ସାଜିଛନ୍ତି। କିନ୍ତୁ ଏଥର କାରଣ କୌଣସି ରାଜନୀତି କିମ୍ବା ସିନେମା ନୁହେଁ, ବରଂ ଏକ ସ୍ପେଶାଲ ଉପହାର ତାଙ୍କୁ ଚର୍ଚ୍ଚାର ବିଷୟ କରିଛି। ମୁଖ୍ୟମନ୍ତ୍ରୀ ହେବା ପରେ ବିଜୟଙ୍କୁ ଗୋଟିଏ ପରେ ଗୋଟିଏ ଆକର୍ଷଣୀୟ ଗିଫ୍ଟ ମିଳୁଛି। କିଛି ଦିନ ତଳେ ଫିଲ୍ମ ମେକର ଭେଙ୍କଟ ପ୍ରଭୁ ତାଙ୍କୁ ଏକ ସ୍ୱତନ୍ତ୍ର ନମ୍ବର ପ୍ଲେଟ୍ ଉପହାର ଦେଇଥିବା ବେଳେ ବର୍ତ୍ତମାନ ତାଙ୍କୁ ମିଳିଛି କ୍ରିକେଟ ଜଗତର କିଙ୍ଗ କୋହଲିଙ୍କ ଏକ ସ୍ମାରକୀ। ଗତ ଶୁକ୍ରବାର ଦିନ ବିଶ୍ୱପ୍ରସିଦ୍ଧ କମ୍ପାନୀ ଏମ୍ଆର୍ଏଫ୍ର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ପ୍ରତିନିଧି ଦଳରେ ଏମ୍ଆର୍ଏଫ୍ର ଚେୟାରମ୍ୟାନ୍ ତଥା ମ୍ୟାନେଜିଂ ଡାଇରେକ୍ଟର କେ.ଏମ୍. ମମନ, ଭାଇସ୍ ଚେୟାରମ୍ୟାନ୍ ଅରୁଣ ମମନ ଏବଂ ମ୍ୟାନେଜିଂ ଡାଇରେକ୍ଟର ରାହୁଲ ମମନ ସାମିଲ ଥିଲେ। ଏହି ବୈଠକରେ ତାମିଲନାଡୁରେ କମ୍ପାନୀର ବ୍ୟବସାୟକୁ ନେଇ ଆଲୋଚନା ହୋଇଥିଲା। କିନ୍ତୁ ସବୁଠାରୁ ଆକର୍ଷଣୀୟ ମୁହୂର୍ତ୍ତ ସେତେବେଳେ ଆସିଲା, ଯେତେବେଳେ ଏମ୍ଆର୍ଏଫ୍ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ପେଶାଲ କ୍ରିକେଟ ବ୍ୟାଟ୍ ଉପହାର ଦେଇଥିଲେ। ଏହି ବ୍ୟାଟ୍ରେ ଭାରତୀୟ କ୍ରିକେଟର ସୁପରଷ୍ଟାର ବିରାଟ କୋହଲିଙ୍କ ନିଜସ୍ୱ ସିଗ୍ନେଚର ରହିଛି। ଭାଇରାଲ ଫଟୋରେ ମୁଖ୍ୟମନ୍ତ୍ରୀ ବିଜୟ ଏକ କଳା ସୁଟ୍ ସହ ପାରମ୍ପରିକ ସୁନେଲି ବର୍ଡର ଥିବା ଧୋତି ପିନ୍ଧି ହସ ହସ ମୁହଁରେ ଏହି ବ୍ୟାଟ୍ ଧରିଥିବା ଦେଖାଯାଇଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ମେ 10 ତାରିଖରେ ଥାଲାପତି ବିଜୟ ଜବାହରଲାଲ ନେହେରୁ ଷ୍ଟାଡିୟମରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତାଙ୍କ ଦଳ ତାମିଲଗା ଭେତ୍ରି କାଜାଗମ ଟିଭିକେ 2026 ବିଧାନସଭା ନିର୍ବାଚନରେ 108ଟି ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି, ଯାହା ରାଜ୍ୟ ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ହେବା ପରେ ବି ବିଜୟ ନିଜ ଅଭିନୟ ଦୁନିଆରୁ ବିରତି ନେଇନାହାନ୍ତି। ଖୁବ୍ ଶୀଘ୍ର ସେ ତାଙ୍କର ଆଗାମୀ ସିନେମା ଜନନାୟକନରେ ନଜର ଆସିବେ, ଯାହାର ରିଲିଜକୁ ପ୍ରଶଂସକମାନେ ଚାହିଁ ରହିଛନ୍ତି। ବର୍ତ୍ତମାନ ସିନେମା ଏବଂ କ୍ରିକେଟର ଏହି ଅପୂର୍ବ ମିଳନର ଫଟୋ ଇଣ୍ଟରନେଟରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ବିରାଟ କୋହଲିଙ୍କ ସିଗ୍ନେଚର ଥିବା ବ୍ୟାଟ୍ ସହ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଏହି ଫଟୋକୁ ପ୍ରଶଂସକମାନେ ଏକ ସ୍ମରଣୀୟ ମୁହୂର୍ତ୍ତ ବୋଲି କହୁଛନ୍ତି। ରାଜନୀତିର ଥାଲାପତି ଏବଂ କ୍ରିକେଟର କିଙ୍ଗଙ୍କ ଏହି ଯୁଗଳବନ୍ଦୀକୁ ନେଇ ସୋସିଆଲ ମିଡିଆରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। Bureau report, Kanak digital.